ମହିମା ଧର୍ମର ପ୍ରଚାରକ ପ୍ରବୁଦ୍ଧ ଗୁରୁ ମହିମା ଗୋସାଇଁ। ତେଣୁ ପ୍ରଥମେ ମହିମା ଗୋସାଇଙ୍କର ଆବିର୍ଭାବ ଠାରୁ ଅନ୍ତର୍ଧ୍ୟାନ ପର୍ଯ୍ୟନ୍ତ ସଂକ୍ଷିପ୍ତ ବିବରଣୀ କହୁଛି। ଯେଉଁ ବିଶ୍ୱକର୍ତ୍ତା ଅଲେଖ ପ୍ରଭୁଙ୍କ ଅଦ୍ଭୁତ ମହିମା ବଳରେ ଏହି ଜୀବଜଗତର ଉତ୍ପତ୍ତି, ସ୍ଥିତି, ପ୍ରଳୟ ହେଉଛି, ଯେଉଁ ପରମବ୍ରହ୍ମ ପରମାତ୍ମା ଉପାସନା କରି ଆର୍ଯ୍ୟାବର୍ତ୍ତ ପୁଣ୍ୟମୟ ଭାରତ ଭୂମିର ପ୍ରାଚୀନ ଆର୍ଯ୍ୟ ମୁନିଋଷିମାନେ ସେହି ଅଭୟ ପାଦକୁ ପ୍ରାପ୍ତ ହୋଇଅଛନ୍ତି। ସମ୍ପ୍ରତି ଏହି କଳିଯୁଗରେ ସେ ବ୍ରହ୍ମ ଉପାସନା ମାର୍ଗ ହ୍ରାସ ପାଇବାରୁ ସେ ବିଶ୍ୱକର୍ତ୍ତା ଅଲେଖ ପ୍ରଭୁ ପ୍ରବୁଦ୍ଧ ନାରାୟଣ ରୂପରେ ଆବିର୍ଭୂତ ହୋଇ ସେ ବ୍ରହ୍ମ ଉପାସନା ମାର୍ଗ ପ୍ରଚାର କରିଅଛନ୍ତି। ଆଉ ସେ ଉପାସନା ମାର୍ଗ ମହିମା ଧର୍ମ ଖ୍ୟାତ। ଯେଉଁ ମହିମା ଗୋସାଇଁ ପ୍ରଥମେ ମହାଶୂନ୍ୟ ମହାନିତ୍ୟପୁର ଅଭୟମଣ୍ଡଳରୁ ସ୍ୱଶକ୍ତିରେ ବା ସ୍ୱମହିମାରେ ହିମାଳୟ ପର୍ବତମାଳାର କୈଳାସରେ ଆବିର୍ଭୂତ ହୋଇଥିଲେ। ସେ ସେହିଠାରେ କିଛି କାଳ ରହି ଉତ୍ତର ଭାରତରେ ଜନାନ୍ତିକ ଭାବେ ଭ୍ରମଣ କରି 1826 ମସିହାରେ ଉତ୍କଳ ଭୂମିରେ ପୁରୀଠାରେ ସେ ଲୋକଲୋଚନକୁ ଆସିଛନ୍ତି। ସେ ପୁରୀ, ଖଣ୍ଡଗିରି, ଧଉଳିଗିରି ପ୍ରଭୃତି ଜାଗାମାନଙ୍କରେ 12 ବର୍ଷ ଭ୍ରମଣ କରିଥିଲେ। ସେହି ସମୟରେ ମହିମା ଗୋସାଇଁ ନିରାହାର କରୁଥିବାରୁ ନିରାହାରୀ ଗୋସାଇଁ ନାମରେ ଖ୍ୟାତ ଏବଂ ଧୂଳିର ଶୟନ କରୁଥିବାରୁ ଧୂଳିଆ ଗୋସାଇଁ ନାମରେ ଲୋକ ମଧ୍ୟ ଆହ୍ୱାନ କରୁଥିଲେ। ତାପରେ ଢେଙ୍କାନାଳ ଜିଲ୍ଲା କପିଳାସଗିରିକୁ ବିରାଜମାନ ହେଲେ। ସେହିଠାରେ ସଦାନନ୍ଦ ନାମକ ଜଣେ ଶବର ସ୍ୱାମୀଙ୍କ ଦର୍ଶନ ଲାଭ କରି ସେ 12 ବର୍ଷ ଫଳମୂଳ ଯୋଗାଇଥିଲା। ଢେଙ୍କାନାଳ ଜିଲ୍ଲା ରାଜା ଭାଗୀରଥୀ ବ୍ରହ୍ମରବର ବାହାଦୁର ସ୍ୱାମୀଙ୍କ ଦର୍ଶନ ଲାଭ କରି 12 ବର୍ଷ କ୍ଷୀର ଯୋଗାଇଥିଲେ। 12 ବର୍ଷ ନିରାହାର, 12 ବର୍ଷ ଫଳାହାର, 12 ବର୍ଷ କ୍ଷୀରାହାର ଶେଷ ଅନ୍ତେ ଧର୍ମ ପ୍ରଚାରକୁ ଯାଇ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଅନ୍ତର୍ଗତ କଙ୍କଡ଼ପଡ଼ା ଗ୍ରାମରେ ଭୀମଭୋଇଙ୍କ ଦ୍ୱାରା ଉପସ୍ଥିତ ହୋଇ ଭୀମଭୋଇଙ୍କୁ ଧର୍ମପଦ ଶିକ୍ଷା ଦେଇ କବିତା ଶକ୍ତି ପ୍ରଦାନ କଲେ ଏବଂ 1862 ମସିହା ଠାରୁ 1866 ମସିହା ପର୍ଯ୍ୟନ୍ତ ଧର୍ମ ପ୍ରଚାର ନିଷ୍କାମ ଖେଳ ଲୀଳା ଶେଷ କରି ଶେଷରେ ଏ ଜୋରନ୍ଦା ଧାମ ଯାହା କୁହାଯାଉଛି, ଏହିଠାରେ ସେ ଚିରସମ୍ପତ୍ତି ପ୍ରାପ୍ତ ହୋଇ ଅଭୟମଣ୍ଡଳ ବିରାଜମାନ ହେଲେ। ଆଉ ସେହି ସ୍ଥାନ ମହିମା ଗାଦି ନାମରେ ଖ୍ୟାତ। ଏ ହେଉଛି ମହିମା ଧର୍ମ କେନ୍ଦ୍ରସ୍ଥଳ। ମହିମା ଅଲେଖ।